ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଏହି ଖଳିଲାଗି ଏକାଦଶୀ ପରଠାରୁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବାକୁ ଯାଉଛି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି। ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ଏମାନଙ୍କୁ ପ୍ରାପ୍ତି ହେଉଥିବା କାରଣରୁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏମାନଙ୍କର ଭାଗ୍ୟର କବାଟ ଖୋଲିବା ପାଇଁ ଯାଉଅଛି। ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଅଛି। ଏହା ସହିତ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ମଧ୍ୟ ବଦଳିବା ପାଇଁ ଯାଉଅଛି। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଏହାଦ୍ୱାରା କିଛି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆଉ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ପ୍ରତ୍ୟେକ ଶୁଭ ଦିନକୁ ନେଇ ଆଉ ସେହି ଦିନରେ ଘଟିବାକୁ ଯାଉଥିବା ଶୁଭ ଯୁଗମାନଙ୍କ ସମ୍ପର୍କରେ ଆମର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଏହା ସହିତ ଯେଉଁ ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ୁଛି, ସେହି ରାଶିମାନଙ୍କ ସମ୍ପର୍କରେ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ଏହି ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥିତିରେ ପରିବର୍ତ୍ତନ ସବୁ ଆସିଥାଏ, ସେତେବେଳେ ଗ୍ରହମାନଙ୍କର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଗୁଡ଼ିକ ଆମର ସମ୍ପୂର୍ଣ୍ଣ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିଥାଏ। ଜ୍ୟୋତିଷଙ୍କ ଅନୁସାରେ ଦୀର୍ଘ 500 ବର୍ଷ ପରେ ଏହି ପବିତ୍ର ଖଳିଲାଗି ଏକାଦଶୀରେ ଅନେକ ପ୍ରକାରର ଶୁଭ ରାଜଯୋଗ ଗୁଡ଼ିକ ନିର୍ମାଣ ହେବା ପାଇଁ ଯାଉଅଛି। ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୁଃଖର ଦିନ ଏବେ ଶେଷ ହୋଇଗଲା ଏବଂ ଆଜିଠାରୁ ମାତା ଲକ୍ଷ୍ମୀଙ୍କର କୃପା ଯେହେତୁ ଆପଣଙ୍କ ଉପରେ ରହୁଛି, ସେଥିପାଇଁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ସୁଖ, ସମୃଦ୍ଧି, ମାନ ପ୍ରତିଷ୍ଠା, ଧନର ବୃଦ୍ଧି, ପାରିବାରିକ ଶାନ୍ତି, ବେପାରରେ ଉନ୍ନତି, ପିଲାମାନଙ୍କର ଅଗ୍ରଗତି ଏବଂ ପିଲାମାନଙ୍କ ଦ୍ୱାରା କୌଣସି ଶୁଭ ଖବର ଆପଣ ଶୁଣିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ସେହି 5 ଗୋଟି ରାଶି କ'ଣ ତାହା ଆପଣ ଜାଣିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଏବଂ ଆପଣଙ୍କର କେଉଁ ରାଶି ତାହା ମଧ୍ୟ ଆପଣ ନିଶ୍ଚୟ ରୂପରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏହି ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ ଆଲୋଚନା କରାଯିବ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ଅଛି କି ନାହିଁ ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ରୂପରେ କୁହନ୍ତୁ। ଆଉ ତାହା ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ସେମାନଙ୍କୁ ଏତେ ସଫଳତା ମିଳିବା ପାଇଁ ଯାଉଅଛି ଯେ ଯାହାଫଳରେ ଆପଣଙ୍କ ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବା ପାଇଁ ଯାଉଅଛି। ଏହା ସହିତ ଆପଣ ମଧ୍ୟ କିଛି ନୂଆ କରି ଦେଖାଇପାରନ୍ତି। ଯେଉଁ ଯୁବକମାନଙ୍କୁ ଚାକିରି ମିଳିପାରୁନାହିଁ, ସେମାନଙ୍କୁ ଏକ ଭଲ ଚାକିରିଟିଏ ମିଳିବାର ମଧ୍ୟ ଯୋଗ ବନୁଅଛି। ନୂତନ କାର୍ଯ୍ୟମାନଙ୍କରେ ଆପଣଙ୍କର ଆସୁଥିବା ବାଧାବିଘ୍ନ ଗୁଡ଼ିକ ଏବେ ତାହା ସବୁ ଆପଣମାନଙ୍କର ଦୂର ହେବା ପାଇଁ ଯାଉଅଛି। ସାମାଜିକ କ୍ଷେତ୍ରରେ ନିୟୋଜିତ ରହିଥିବା ଲୋକମାନଙ୍କୁ ଏବେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଅସୁବିଧା ଗୁଡ଼ିକ ମଧ୍ୟ ଦୂର ହୋଇପାରେ। ଆଉ ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ଆପଣଙ୍କୁ ପୁନଶ୍ଚ ପ୍ରାପ୍ତ ହେବାର ସମ୍ଭାବନା ନଜରକୁ ଆସୁଅଛି। ତେବେ ବନ୍ଧୁମାନେ, ଏହା ତ ଥିଲା ପ୍ରଥମ ରାଶି ସମ୍ପର୍କରେ। ଯଦି ଆପଣଙ୍କର ଏହି ଭାଗ୍ୟଶାଳୀ ରାଶିଟି ହୋଇଥାଏ, ତାହେଲେ ନିଶ୍ଚୟ ରୂପରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଆପଣମାନଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ହାସଲ ହେବ। ଏହା ସହିତ ଆପଣମାନଙ୍କର ଆଗାମୀ ସମୟ ବହୁତ ଅଧିକ ଶୁଭ ରହିବା ପାଇଁ ଯାଉଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଧନ ଲାଭ ହେବାର ସମ୍ପୂର୍ଣ୍ଣ ରୂପରେ ସମ୍ଭାବନା ବନୁଅଛି। ଦୂର ସ୍ଥାନକୁ ଆପଣଙ୍କର ଯାତ୍ରା ଲାଭଦାୟକ ସିଦ୍ଧ ହେବ। ଏହା ସହିତ ଆପଣଙ୍କ ଜୀବନରେ ଆସିବା ପାଇଁ ଥିବା ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ଘଟିବା ପାଇଁ ଯାଉଅଛି। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ଅଟେ। ଆପଣମାନେ ଆଗକୁ ଚାକିରିରେ ପ୍ରମୋସନ ପାଇବାର ଏବଂ ଆପଣଙ୍କର ବେତନ ବୃଦ୍ଧି ହେବାର ଯୋଗ ସୃଷ୍ଟି ହେଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଘରେ ଖୁସିର ବର୍ଷା ହେବ। ଏହା ସହିତ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ତେବେ ବନ୍ଧୁମାନେ, ଏହା ତ ଗଲା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଯଦି ଆପଣଙ୍କର ଏହି ଭାଗ୍ୟଶାଳୀ ରାଶିଟି ହୋଇଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ତେବେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ଜୀବନରେ ଥିବା ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ମଜବୁତ ହେବା ପାଇଁ ଲାଗିବ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣମାନେ ନିଜର ଜୀବନରେ ଅଧିକ ପରିଶ୍ରମ କରି ଆପଣଙ୍କର ଜୀବନରେ ଉନ୍ନତି କରିବା ସହିତ ସମାଜରେ ନିଜର ଏକ ନୂତନ ପରିଚୟ ମଧ୍ୟ ଆପଣ ସୃଷ୍ଟି କରିବେ। ଏହା ସହିତ ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ନିଯୁକ୍ତି ନେବା ପାଇଁ ଚାହୁଁଥିଲେ, ତେବେ ସେହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ନିଯୁକ୍ତି ନେଇପାରିବେ, ଯାହା ଆପଣଙ୍କ ପାଇଁ ଶୁଭପ୍ରଦ ସାବ୍ୟସ୍ତ ହେବ। ଆଉ ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବା ପାଇଁ ଲାଗିବ। ଏହି ଖଳିଲାଗି ଏକାଦଶୀ ପରର ସମୟ ଆପଣଙ୍କ ପାଇଁ ଖୁସିର ବର୍ଷା କରିବ। ଏହା ସହିତ ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ଭାଗ୍ୟରେ ଧନ ଏକ ନୂତନ ଧାରାରେ ବହି ଚାଲିବ। ଧନ ଆସିବାର କେତେଗୁଡ଼ିକ ନୂତନ ମାର୍ଗ ଗୁଡ଼ିକ ମଧ୍ୟ ଖୋଲିଯିବ। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ନଜରକୁ ଆସୁଅଛି। ଏହା ତ ଗଲା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଯଦି ଆପଣଙ୍କର ଏହି ଭାଗ୍ୟଶାଳୀ ରାଶିଟି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବନ୍ଧୁଗଣ, ଏହି ଖଳିଲାଗି ଏକାଦଶୀ ଠାରୁ ଆପଣଙ୍କର ଘରେ ଏବଂ ଆପଣଙ୍କର ଜୀବନରେ ସୁଖ ଏବଂ ସମୃଦ୍ଧି ଆଉ ଧନର ଆଗମନ ହେବ, ଯାହାଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ଲାଭ ହେବାର ସମ୍ଭାବନା ନଜରକୁ ଆସୁଅଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ଉନ୍ନତିର କୌଣସି ଏକ ବଡ଼ ଖୁସିର ଖବର ପ୍ରାପ୍ତି ହୋଇପାରେ। ଧନରେ ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ ହେବାର ଯୋଗ ସୃଷ୍ଟି ହେଉଅଛି, ଯେଉଁ କାରଣରୁ ଆପଣ ଆପଣଙ୍କର ଚାକିରିରେ ପ୍ରମୋସନ ପାଇପାରନ୍ତି। ହୁଏତ ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ନଚେତ୍ ଆପଣ ଆପଣଙ୍କର ବରିଷ୍ଠ ଅଧିକାରୀମାନଙ୍କ ଠାରୁ କୌଣସି ଏକ ବଡ଼ ସମ୍ମାନ ପ୍ରାପ୍ତି କରିପାରନ୍ତି, ଯାହା ଆପଣଙ୍କର ମନକୁ ଶାନ୍ତ ପହଞ୍ଚାଇବା ସହିତ ଖୁସି ପହଞ୍ଚାଇଥାଏ। ତେବେ ବନ୍ଧୁମାନେ, ଏହା ତ ଗଲା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଛା ରାଶି ସମ୍ପର୍କରେ। ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ବା ଶେଷ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ତେବେ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବା ପାଇଁ ଯାଉଅଛି। ଆଉ ମଧ୍ୟ ଆପଣମାନେ ଅତି କଠିନରୁ କଠିନ କାମକୁ ମଧ୍ୟ ଅତ୍ୟନ୍ତ ସହଜରେ କରିନେବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ଖଳି ଲାଗି ଏକାଦଶୀ ପରଠାରୁ ଅତ୍ୟଧିକ ଧନ ଲାଭ ହେବ, ମାନେ ଆପଣମାନଙ୍କର ପାରିଶ୍ରମିକ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ଆପଣଙ୍କ ଘରର ସଦସ୍ୟମାନଙ୍କର ଖୁସି ପାଇଁ ନୂଆ ନୂଆ ଜିନିଷ ଗୁଡ଼ିକ ସବୁ କିଣିପାରନ୍ତି। ଏହା ସହିତ ଆପଣମାନଙ୍କ ପରିବାରରେ ଏବେ ଖୁସିର ମାହୋଲ ଲାଗି ରହିବ। ଆଉ ଆପଣ ଆପଣଙ୍କର ଘର ପରିବାରର ଖୁସି ପାଇଁ କୌଣସି ଏକ ମାଙ୍ଗଳିକ କାର୍ଯ୍ୟର ଚିନ୍ତା ଆପଣ କରିପାରନ୍ତି। ଏହା ସହିତ ଆୟୋଜନ ମଧ୍ୟ କରିପାରନ୍ତି ଏବଂ ଏଥିସହିତ ଆପଣଙ୍କର ଆଗାମୀ ଜୀବନ ମଧ୍ୟ ବହୁତ ଭଲ ରହିବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଏହା ତ ଥିଲା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁମାନଙ୍କର ଭାଗ୍ୟ ଏହି ଖଳି ଲାଗି ଏକାଦଶୀ ପରଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।